ରାକେଶ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁ। ବାଲୁଗାଁ ଭିତରକୁ ଆମେ ଏଣ୍ଟ୍ରି କରୁ କରୁ ଆମକୁ ଦେଖାଗଲା ଏଇଠି ଗୋଟେ ମାମୁଁ ଭଣଜା ପାହାଡ଼, ପ୍ଲସ୍ ପଛପଟେ ଦେଖିପାରୁଥିବେ ଗୋଟେ ବଢ଼ିଆ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଏବେ ଆମେ ପାହାଚ ଉପରକୁ ଚଢ଼ିକି ଯିବା, ଦେଖିବା କେମିତି କ'ଣ ଲାଗୁଛି ମନ୍ଦିରଟି। ପାଖାପାଖି 200 ପାହାଚ କହୁଛନ୍ତି। ତ ଚାଲନ୍ତୁ ଯିବା ପାହାଡ଼ ଉପରକୁ, ଆଉ ମୁଁ ଦେଖାଉଛି ଏପଟ ସାଇଡ଼୍ ମନ୍ଦିର ବି କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଦେଖାଉଛି ପାହାଚ ଗୁଡ଼ା। ଦେଖିପାରୁଥିବେ କେତେ ବହୁତ ଉଚ୍ଚ ପାହାଚ, ଆଉ 200 ପାହାଚ ଆମେ ଏବେ ଚଢ଼ି ଚଢ଼ି ଯିବୁ। ଉପରେ ସୀତା ମାଙ୍କ ଫାଷ୍ଟ ମନ୍ଦିର ଅଛି। ତ ଦେଖିପାରୁଥିବେ ଭିଉଟି କେତେ ବଢ଼ିଆ ଲାଗୁଛି। ପାଖାପାଖି ଆମେ ଏବେ 50ରୁ 70 ପାହାଚ ଉଠିକି ପଳେଇ ଆସିଛୁ। ତ ମୋ ପଛପଟେ ଦେଖିପାରୁଥିବେ କେତେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ଉପରେ ପୁରା ମନ୍ଦିରଟି ଅଛି। ତ ଆସନ୍ତୁ ଯିବା, ଦେଖିବା ମନ୍ଦିରଟି କେମିତି କ'ଣ ଲାଗୁଛି। ଆଉ ଆପଣମାନେ ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଏପଟ ସାଇଡ଼୍ ପଛପଟ ପାହାଡ଼ ଆଉ ଗୋଟେ ବି ଅଛି, ମାମୁଁ ଭଣଜା ପାହାଡ଼, ଦେଖେଇଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ସେଇ ପାହାଡ଼ଟି ବହୁତ ହି ବଢ଼ିଆ ପାହାଡ଼ ଅଛି। ଆଉ ଏବେ ଆମେ ଉପରକୁ ଯିବା। ଦେଖିପାରୁଥିବେ ଆହୁରି ବହୁତ ପାହାଚ, ଆଉ କେତେ ବି ମାନେ ପୁରା ଜଙ୍ଗଲ ଜାଗା। ପାହାଡ଼ ଉପରକୁ ଆପଣ ଚଢ଼ିଥିବେ, ଯେଉଁମାନେ ଚଢ଼ି ନାହାନ୍ତି ସେମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆରେ ହେଣ ମରିଗଲାଣି ଚଢ଼ି ଚଢ଼ିକା। ଓ ଭାଇ, ଦେଖିବା ତ ସେତେବେଳ ଯୁଗର ପୁରୁଣା ପଥର ପାହାଚ ହେଇଛି। ଆଉ ଖରାଦିନ ଯେହେତୁ ଘାସ ଗୁଡ଼ିକ ଶୁଖିଗଲାଣି, ନହେଲେ ଏସବୁ ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଆ ମସ୍ତ ଲାଗେ। ଦେଖିପାରୁଥିବେ ଆମେ ଏବେ ଅଧା ଅଧା ଉପରକୁ ପଳେଇ ଆସିଲା ପରେ ଭିଉଟି କେଉଁ ଭଳି ଲାଗୁଛି। ଦେଖିପାରୁଥିବେ କେଡ଼େ କେଡ଼େ ଉଚ୍ଚା ଉଚ୍ଚା ପାହାଡ଼, ପାହାଚ। ବହୁତ ହି ହାଲିଆ ଲାଗୁଛି ଉଠିଲା। ପଛପଟେ ଦେଖିପାରୁଥିବେ ଇଏ ହେଉଛି ତାଳପତ୍ର, ସେଇ ପୁରୁଣା ତାଳ ଗଛ ଯେଉଁଥିରେ ଆଗରୁ ପ୍ରଥମେ ଆମର ବହି ଲେଖିବା ଷ୍ଟାର୍ଟ ହେଇଥିଲା, ସେଇ ପୁରୁଣା ତାଳ ଗଛ ତାଳପତ୍ରରେ। ଆଉ ଏଠି ଗୋଟେ ଭଲ ଜାଗା ମିଳିଲା, ଯିବା। ତ ଦେଖିପାରୁଥିବେ ସାମ୍ନାରେ ଚିଲିକା, କେତେ ସୁନ୍ଦର ଲାଗୁଛି ଚିଲିକାଟି। ଏପଟ ସାମ୍ନାରେ ପାହାଡ଼, ଆଉ ସେଇ ତଳେ ଆମର ମନ୍ଦିର। ହଁ, ସେ କିଛି ମନ ଅଛି।
ସେଠି ଫଟୋ ହେଇନଥିଲା, ଏଠି ପୁରା।
ଏଇଠି ଦେଖିପାରୁଥିବେ ଆହୁରି ପାହାଚ। ତ ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚିଯାଇଛି ମାତା ସୀତାଙ୍କ ମନ୍ଦିର ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ଖରା ବହୁତ ପ୍ରବଳ, ପାହାଚ ଚଢ଼ି ଚଢ଼ି ପୁରା ହାଲିଆ। ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କ'ଣ କେମିତି ଅଛି, ଛାଇରେ ଟିକେ ବସିବା। ସାମ୍ନାରେ ତ ଆମର ଚିଲିକା, ଦେଖିପାରୁଥିବେ ଭିଉଟି କେତେ ବଢ଼ିଆ ଲାଗୁଛି। ତ ଖରା ହେଉଛି ଯେହେତୁ ଜଣାପଡ଼ୁନଥିବ, ତଥାପି ମୁଁ ଦେଖିବାକୁ ଚାହୁଁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ପଥର ଦେଖିପାରୁଥିବେ, ଆହୁରି ଉପରକୁ ବି ପାହାଚ ଅଛି, ଉପରକୁ ବି ଆହୁରି ଆମେ ଚଢ଼ିକି ଯାଇପାରିବା। କିନ୍ତୁ ଏଠି ମାତାଙ୍କ ମନ୍ଦିର ଯେହେତୁ ହେଇଛି, ତ ଦେଖିପାରୁଥିବେ ଏଠି ସିମେଣ୍ଟ ଫିମେଣ୍ଟରେ କାମ କରିଛନ୍ତି। ଏ ଗୋଟେ ପେଣ୍ଡାଲ ଟାଇପ୍ର ହୋଇପାରେ। ସାମ୍ନାରେ ଆମର ମାମୁଁ ଭଣଜା ପାହାଡ଼, ଏଇଟା ଆମେ ମାମୁଁ ପାହାଡ଼ରେ ଠିଆ ହେଇଛୁ। ଦେଖିପାରୁଥିବେ ସେଇ ପାହାଡ଼ଟି, ଆଉ ସାମ୍ନାରେ ଚିଲିକା, ବଢ଼ିଆ ଲାଗୁଛି। ପଛପଟେ ବି ଆହୁରି ଉପରକୁ ଅଛି ପାହାଚ।
ଭଲ ପାହାଡ଼
ପଛପଟର ଭିଉ ଏଠି ଦେଖୁଥିବେ, ମାତା ସୀତା ବସିଛନ୍ତି ମନ୍ଦିର ଭିତରେ, ଦେଖେଇ ଦେଉଛି। ତ ଦେଖିପାରୁଥିବେ ପଥର ଗୁଡ଼ିକ କେତେ ବଢ଼ିଆ ଲାଗୁଛି। ଏଇଟା କେଉଁ ଗଛ ମୁଁ ଜାଣିନି, ବହୁତ କଣ୍ଟା ଜାତୀୟ ଗଛ ଗୁଡ଼ା, କଣ୍ଟା ହିଁ କଣ୍ଟା ଏଥିରେ। ଆଉ ଏଇଠୁ ଭିଉଟି ତ ବହୁତ ବଢ଼ିଆ ଲାଗୁଛି, ମସ୍ତ ପୁରା।
ରାଣୀ ମା।
1 କୋଟି 1 ଲକ୍ଷ ଟଙ୍କା
ହଁ, ବହୁତ କାରୁକାର୍ଯ୍ୟ ହେଇଛି ନା।
ହଁ, ଏବେ 80
ହଁ, ଦୁର୍ଗା ପୂଜାକୁ ତ ଦେଖିପାରୁଥିବେ ମାଉସୀ।
ବାଇକ୍।
ମୋଟର ସାଇକେଲ।
ତ ଦେଖିପାରୁଥିବେ ମନ୍ଦିରର ଏଇଟା ଏଣ୍ଟ୍ରିଟା। ପ୍ରଥମେ ଆପଣଙ୍କୁ ଦୁଇଟି ସିଂହ ମିଳିଯିବ। ଆଉ ଏପଟ ସାଇଡ଼୍ରେ ତ ମୁଁ ଦେଖେଇଥିଲି ଆପଣଙ୍କୁ ପ୍ରଥମେ। ଆଉ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କରାହେଇଛି। ଦେଖିପାରୁଥିବେ ଏଠି କୃଷ୍ଣଙ୍କର ବାଲ୍ୟଲୀଳା। ପ୍ରଥମେ ଆମର କୃଷ୍ଣଙ୍କର ବାଲ୍ୟଲୀଳା ସବୁତିକ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କୃଷ୍ଣଙ୍କର ପିଲାବେଳର ଯେତିକ ସବୁ କରିଥିଲେ, ସେତିକ ସବୁ ଏଇଠି ଚିତ୍ରରେ ଆଙ୍କା ହେଇଛି ମୂର୍ତ୍ତି କରିକି। ଏକ ପିଲାବେଳର ଖେଳ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ସବୁ ଅସୁର। ଏପଟ ସାଇଡ଼ରେ ଦେଖିପାରୁଥିବେ କୃଷ୍ଣଙ୍କର ବାଲ୍ୟଲୀଳା ଯେତିକ ଆପଣମାନେ ସବୁ ଦେଖିଥିବେ, କାଳିୟ ନାଗ, ଯାହା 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 ଯେତିକି ସବୁ ରାକ୍ଷସ ମାରିଥିଲେ, ସବୁତିକଙ୍କର ଏଠି ଚିତ୍ର ଅଙ୍କା ହେଇଛି। ମାଉସୀଙ୍କ କହିବା ଅନୁଯାୟୀ ଏଇଟା ଭୁବନେଶ୍ୱର ରାଣୀ ମାତା କରିଥିଲେ। ଏବେ ଆମେ ମନ୍ଦିର ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ଲାଗୁଛି। ତ ମନ୍ଦିର ଭିତରକୁ ଆପଣ ଯେତେବେଳେ ଉଠିବେ, ତ ଏଠି ଗୋଟେ ବଢ଼ିଆ ମାଆଙ୍କ ମୂର୍ତ୍ତି ଅଛି, ମା ଦୁର୍ଗାଙ୍କର। ଦେଖିପାରୁଥିବେ ମା ଦୁର୍ଗା ବସିଛନ୍ତି। ଆଉ ଏଠି ରାମ, ଲକ୍ଷ୍ମଣ, ଶିବଙ୍କ ଅବତାର ଏବଂ ମା ଦୁର୍ଗାଙ୍କର ଅବତାର ସବୁଗୁଡ଼ିକ ଅଛି ଏ ଭିତରୁ। ଆରେ ଦେଖିପାରୁଥିବେ ମନ୍ଦିରଟି କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ମା ଦୁର୍ଗା ଏବେ ବସିଛନ୍ତି। ଜୟ ମା ଦୁର୍ଗା। ତ ଆପଣମାନେ ଦେଖିପାରିଥିଲେ, ମୁଁ ସେପଟେ ଦେଖାଉଥିଲି ଆପଣଙ୍କୁ ମା ବନ ଦୁର୍ଗା ବସିଥିଲେ। ତ ଏବେ ମୁଁ ଏଇଠିକି ପଳେଇ ଆସିଛି ତା ସାଇଡ଼୍ରେ। ଆମର ଏଠି ବଜରଙ୍ଗବାଲି ବସିଛନ୍ତି, ହନୁମାନ, ବଜରଙ୍ଗବାଲି। ତ ଏପଟ ସାଇଡ଼୍ରେ ବି ଆମର ମାତା ସୀତା, ରାମ ଲକ୍ଷ୍ମଣ, ମା ସୀତା ବସିଛନ୍ତି। ବହୁତ ହି ଛୋଟ ମାତା ବସିଛନ୍ତି। ତ ଏପଟେ ଆମର ବଜରଙ୍ଗବାଲି। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ମୁଁ ଆଜି ଆସିଥିଲି ଆମର କ'ଣ ବାଲୁଗାଁ ପାଖାପାଖି ମୁଁ ଆସିଥିଲି। ବାଲୁଗାଁର ଗେଟ୍ ଏଇଠି ଅଛି ସାମ୍ନାରେ। ତ ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ମନ୍ଦିର ଆମେ ଦେଖିବାକୁ ପାଇଥିଲୁ, ଯେଉଁଠିକି ମାମୁଁ ଭଣଜା ପାହାଡ଼ରେ ଅବସ୍ଥିତ। ଆଉ ଆମର ଏଠି ସୀତା ମାତାଙ୍କ ମନ୍ଦିର, ଆଉ ପଛପଟେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ମା ବନ ଦୁର୍ଗା ବି ବସିଛନ୍ତି। ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖେଇଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଭଲ ଲାଗିଛି ଭିଡ଼ିଓଟି, ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ବହୁତ ଖୁସି ଲାଗୁଛି ଆପଣଙ୍କ ସପୋର୍ଟ ଦେଖିକି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।
हे गाइस, वीडियो पसंद आए तो प्लीज़ लाइक, कमेंट, शेयर कर देना और साथ ही चैनल को सब्सक्राइब करके बेल आइकन को ऑन कर लेना।